ସେପଟେ ଲଗାଣ ବର୍ଷାରେ ଫୁଲୁଛି ବୁଢ଼ା ବଳଙ୍ଗ। ଫଳରେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାରିପଦା ନିକଟରେ ବୁଢ଼ା ବଳଙ୍ଗ ସତର୍କ ସଂକେତଠାରୁ 2 ମିଟର ତଳେ ପ୍ରବାହିତ ହେଉଛି। ବଡ଼ସାହି ଉଦଳା ବ୍ଲକର 5ଟି ଗାଁ ଏବେ ବି ପାଣି ଘେରରେ ରହିଛି। ନଈକୂଳିଆ ଗାଁ ଲୋକଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ବଡ଼ସାହି ଉଦଳାଙ୍କୁ ଓଡ୍ରାଫ ଟିମ୍ ପଠାଯାଇଛି। ବାରିପଦା ସହରର 9 ଓ 10 ନମ୍ବର ୱାର୍ଡର ବହୁ ଲୋକ ଘର ଛାଡ଼ି ନିରାପଦ ସ୍ଥାନକୁ ଚାଲିଯାଇଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
ବର୍ଷା ଲାଗୁ ରହିଲା ଯେ ଦିନ 3ଟା ପାଖରୁ ଆରମ୍ଭ ହେଇଗଲା। ଆଜି ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁନାହିଁ। ବହୁତ ହଇରାଣ ହେଲେ, ପାଣି ଉଠି ଆସିଲାଣି, ଆମେ ବହୁତ ହଇରାଣ ହେଇଗଲେ। ହେଇଗଲା ପରେ ଆମେ ସଡ଼କ ଉପରକୁ ଉଠି ଆସୁ।
ବର୍ତ୍ତମାନ ସୁଦ୍ଧା ଯାହା ଆମେ ତଥ୍ୟ ଆମ ପାଖରେ ଅଛି, ପାଣି ଡେଞ୍ଜର ଲେଭେଲ୍ ପହଞ୍ଚି ନାହିଁ। ତଥାପି ଯେହେତୁ ପାଣିଟା ରାପିଡ଼ଲି ବଢ଼ୁଛି, ତାକୁ ମୁକାବିଲା କରିବା ପାଇଁ ଆମେ ସେଲ୍ଟର ମାନ ଜାଗାରେ ସବୁ ଆନାଉନ୍ସ କରିଦେଇଛୁ, ଲୋକଙ୍କୁ ଜଣେଇଦେଲୁଣୁ ଏବଂ ସେମାନେ ଲୋ ଲାଇନ୍ ଏରିଆ ଲୋକ ଗୁଡ଼ା ଆସିଯିବେ। ବିସାଇଡ଼୍ସ ଚୁଡ଼ା, ଚାଉଳ ଯାହା ବି ଦରକାର ଆମେ ସବୁ arrangement, we are in preparedness. ODRAF team, fire ସବୁ ଡିଫରେଣ୍ଟ ଭଲନରେବୁଲ୍ ଲୋକେସନରେ ଷ୍ଟେସନ୍ ହେଇଗଲା।